ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳନ। ଆଜି ଚିକିଟିଆ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲ ପରିସରରେ ଛୋଟ ଛୋଟ ଛୁଆ ଏବଂ ଗୁରୁଜନଙ୍କ ଦ୍ୱାରା ସୋରଡ଼ା ମାଉସୀ ମା ଗୁଡ଼ିଠାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯାଇଥିଲା। ଏହି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ସୋରଡ଼ାରେ ସମସ୍ତ ଛୋଟ ଛୋଟ ଛୁଆ, ଗୁରୁଜନ ଓ ସୋରଡ଼ାର ଗାଁ ଲୋକମାନେ ମିଶି ଭଜନ କୀର୍ତ୍ତନ ସହ ଗାଁର ପରିକ୍ରମା କରିଥିଲେ। ତାପରେ ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। କୁନି କୁନି ଛୁଆମାନଙ୍କୁ ରାଧା ଓ କୃଷ୍ଣ ବେଶରେ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଶିଶୁ ମନ୍ଦିରରେ ପାଳନ ହେଉଥିବା ଜନ୍ମାଷ୍ଟମୀ ଏ ବର୍ଷ ସୋରଡ଼ାରେ ବେଶ ଆନନ୍ଦର ସହ ପାଳନ କରାଯାଇଥିଲା। ଏହି ପୂଜା ଅର୍ଚ୍ଚନାରେ ଉଦ୍ଦେଶ୍ୟ ପିଲାମାନଙ୍କୁ ଭାଗବତ ଚିନ୍ତାଧାରାରେ ଅନୁପ୍ରାଣିତ କରିବା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଶ୍ରୀ ସନମତି ପ୍ରଧାନ, ଶ୍ରୀମତୀ ମମତା ପଣ୍ଡା, ବଳରାମ ପଣ୍ଡା, ବସନ୍ତ ତ୍ରିପାଠୀ, ବସନ୍ତ ସାହୁ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ପ୍ରସାଦ ବିତରଣ କରାଯାଇଥିଲା। ନୂଆଗାଁରୁ ବିଜୟ ତ୍ରିପାଠୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୁଁ ରାମେଶ୍ୱର ମାହାତୋ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ମନ୍ଦିର, ଚିକିଟିଆ। ଆଉ ଆମ ବିଦ୍ୟାଳୟରେ ପ୍ରତିବର୍ଷ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରାହୁଏ। ଏ ବର୍ଷ ମଧ୍ୟ ଆମର ବିଦ୍ୟାଳୟ ଆନୁକୂଲ୍ୟରେ ସରସ୍ୱତୀ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରା ହେଉଛି। ଆଉ ପ୍ରତିବର୍ଷ ଆମ ବିଦ୍ୟାଳୟରେ ପାଳନ କରାହୁଏ, କିନ୍ତୁ ଏ ବର୍ଷ ଆମେ କ'ଣ କଲୁ ନା, ଯୋଜନା କରିକି ଆମେ ଆମର ଶିଶୁ ମନ୍ଦିରରୁ 5 କିଲୋମିଟର ଦୂରରେ ସୋରଡ଼ା ଗାଁ ଅଛି। ସେ ସୋରଡ଼ା ଗାଁରେ ଆମେ ଯୋଜନା କରିଥିଲୁ। ଯୋଜନା ମୁତାବକ ଆମେ ଆମର ମୁଖ୍ୟ ଅତିଥି ଭାବରେ ବଳରାମ ପଣ୍ଡା ଆଜ୍ଞା ଆଉ ବସନ୍ତ ତ୍ରିପାଠୀ, ବସନ୍ତ ସାହୁ ଆଜ୍ଞା, ଏମାନେ ସମସ୍ତଙ୍କୁ ଆମେ ଡାକିଥିଲୁ। ଆଉ ତାଙ୍କର ସହିତ ଶୋଭାଯାତ୍ରା ଯେତେବେଳେ ଆମ ଶିଶୁମାନଙ୍କୁ ନେଇକି ଶୋଭାଯାତ୍ରା କଲୁ, ଗାଁବାସୀ ସ୍ୱତଃ ସେମାନେ ଆମର ଶୋଭାଯାତ୍ରା ଦେଖିକି ସେମାନେ ମଧ୍ୟ ସମ୍ମିଳିତ ହେଇଥିଲେ। ତାଙ୍କ ସହିତ ଅଭିଭାବକମାନେ ସମସ୍ତେ ଉପସ୍ଥିତ ଥିଲେ। ଆଉ ପରିକ୍ରମା ସରିଲା ପରେ ଆମେ ମାଉସୀ ଗୁଡ଼ି, ଜଗନ୍ନାଥ ମନ୍ଦିରର ମାଉସୀ ଗୁଡ଼ିରେ ଆଉ ପୂଜା କରାହେଇଥିଲା। ଆଉ ଶ୍ରୀକୃଷ୍ଣଙ୍କର ପୂଜା ସରିଲା ପରେ ସମସ୍ତଙ୍କୁ ପ୍ରସାଦ ଇଏ ବଣ୍ଟନ କରାହେଲା। ପ୍ରସାଦ ସେବନ କଲା ପରେ ସଭାଟେ, ଅଳ୍ପ ସମୟର ସଭା ଗୋଟେ ଅନୁଷ୍ଠିତ ହେଇଥିଲା।